କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ନାଁରେ ଆସିଛି ଅର୍ଥ ଅନିୟମିତତାର ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେଡି ମହିଳା ଉପସଭାନେତ୍ରୀ ରଞ୍ଜିତା ରାଉତ। ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ମନ୍ଦିରରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଭାବେ ଦାୟିତ୍ୱ ସମ୍ପନ୍ନ କରିଥିବା ଏବଂ ବର୍ତ୍ତମାନର ଟ୍ରଷ୍ଟ ସଦସ୍ୟ ଆନନ୍ଦ ଚନ୍ଦ୍ର ସିଂ ନିଜ କାର୍ଯ୍ୟକାଳ ମଧ୍ୟରେ ବ୍ୟାପକ ଅର୍ଥ ହେରଫେର ମାମଲାରେ ସମ୍ପୃକ୍ତ ରହିଥିବା ନେଇ ଏହି ଘଟଣା ସୂଚନା ଅଧିକାର ଆଇନ ବଳରେ ପ୍ରାପ୍ତ ସୂଚନା ତଥ୍ୟ ପଦାକୁ ଆସିଛି। ଏଥିସହ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ମହିଳା ଉପସଭାନେତ୍ରୀ ସାମ୍ବାଦିକଙ୍କ ଆଗରେ ତଥ୍ୟ ପ୍ରଦାନ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ତେବେ ଘଟଗାଁ ମା ତାରିଣୀ ଟ୍ରଷ୍ଟ ବୋର୍ଡ ପାଇଁ ସହକାରୀ ଦେବୋତ୍ତର କମିଶନର ସମ୍ବଲପୁରଙ୍କର ଚିଠି ନମ୍ବର 1715 ଯଥା 22/10/2016 ତାରିଖ ଅନୁଯାୟୀ 2 ବର୍ଷ ପାଇଁ ମ୍ୟାନେଜିଂ ଟ୍ରଷ୍ଟ ଗଠନ କରାଯାଇଥିଲା। ଉକ୍ତ କମିଟିରେ 9 ଜଣ ସଦସ୍ୟ ସ୍ଥାନ ପାଇଲେ। ସଭ୍ୟମାନଙ୍କ ମଧ୍ୟରୁ ଆନନ୍ଦ ଚନ୍ଦ୍ର ସିଂଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ 6/9/2017 ମସିହାରେ ସହକାରୀ ଦେବୋତ୍ତର କମିଶନର ସମ୍ବଲପୁର ଦାୟିତ୍ୱ ଦେଇଥିଲେ। ଉପରୋକ୍ତ ଟ୍ରଷ୍ଟ ବୋର୍ଡର କାର୍ଯ୍ୟକାଳ ସରିବା ପୂର୍ବରୁ 10/10/2018 ମସିହାରେ ସହକାରୀ ଦେବୋତ୍ତର କମିଶନର ସମ୍ବଲପୁରଙ୍କଠାରୁ 3 ମାସ ପାଇଁ ରହିତାଦେଶ ଆଣିଲେ। ପୁନଶ୍ଚ ଅଧିକ ଆଉ 3 ମାସ ଯଥା 10/1/2019 ମସିହାରେ ସହକାରୀ ଦେବୋତ୍ତର ସମ୍ବଲପୁରଙ୍କଠାରୁ ରହିତାଦେଶ ଆଣିଲେ। ଇତିମଧ୍ୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକର ଆଶ୍ରୟ ନେଇ ଏକ ମାମଲା ଦାୟର କଲେ, ଯାହାର କେସ୍ ନମ୍ବର WPCC 3005 ଯଥା 19/2/2019 ମସିହାରେ କେସ୍ ଦାୟର କରି ଉଚ୍ଚ ନ୍ୟାୟାଳୟ କଟକରୁ ରହିତାଦେଶ ଆଣି ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟ କରିଆସୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଟ୍ରଷ୍ଟ ବୋର୍ଡର କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ କାହିଁକି ବାରମ୍ବାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଉଛନ୍ତି କେତେଜଣ ସଦସ୍ୟ? ବିଗତ ଦିନମାନଙ୍କରେ କୋଭିଡ ସମୟରେ ମନ୍ଦିର ବନ୍ଦ ଥିବା ସତ୍ତ୍ୱେ ବିଭିନ୍ନ ବାଟରେ ମା ତାରିଣୀଙ୍କର ଟଙ୍କାକୁ ଖର୍ଚ୍ଚ କରାଯାଇଛି, ସେସବୁ ମଧ୍ୟ ତଦନ୍ତ ସାପେକ୍ଷ।
ସାମ୍ବାଦିକ ସମ୍ମିଳନୀ ଯେଉଁ ମୁଁ ଡକେଇଛି, ସେଥିରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ମାଆଙ୍କ ମନ୍ଦିରରେ ହେଉଥିବା କିଛି ଅନ୍ୟାୟ ଆଉ ଦୁର୍ନୀତି, ଟଙ୍କା ହେରଫେର ବିଷୟରେ ମୁଁ ଆପଣମାନଙ୍କୁ କିଛି ଆସିଛି। ସେଠି ପ୍ରଥମେ ତ ତାଙ୍କର ଟ୍ରଷ୍ଟ ବୋର୍ଡ଼ ଯେଉଁ ଆମର ଗଠନ ହେଇଥିଲା 22/10/2016ରେ 2 ବର୍ଷ ପାଇଁ, ସେଥିରେ ରାଜେନ୍ଦ୍ର ପଟ୍ଟନାୟକ ନିଜେ ତାଙ୍କର ଟ୍ରଷ୍ଟି ଥିଲେ, ଇଏ କରିଥିଲେ। ତାଙ୍କ 9 ଜଣ ଇଏମାନଙ୍କୁ ନେଇକି ସବୁ ସେ ଯିବା ପରେ ତାଙ୍କର
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।